ହଜିଗଲା ମାନବିକତା। କରୋନା ଭୟରେ ଜଣେ ଯୁବକଙ୍କୁ ଗାଁରେ ପୁରାଇ ଦେଲେନି ସ୍ଥାନୀୟ ଲୋକ। ନିଜ ସ୍ତ୍ରୀ ସହ ଭାଇ, ବାପା ମଧ୍ୟ ପାଖକୁ ଆସିନଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଦେବୀ ନଦୀ ଫେରି ଘାଟ ବନ୍ଧରେ। ପ୍ରଶାନ୍ତ ବେହେରା ନାମକ ଯୁବକ ଓଡ଼ିଶା ବାହାରେ କାମ କରୁଥିଲେ। ଓଡ଼ିଶାକୁ ଆସିବା ପରେ ନଦୀ ପାର ହୋଇ ତାଙ୍କ ଗାଁକୁ ଯିବାକୁ ଚାହୁଁଥିଲେ। କରୋନା ଭୟରେ ଗାଁ ଲୋକ ତାଙ୍କୁ ଗାଁରେ ପୁରାଇ ଦେଇନଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ସରପଞ୍ଚଙ୍କୁ ଫୋନ କରି ସମସ୍ୟା ସମ୍ପର୍କରେ ଜଣାଇବା ପରେ ସେ ମଧ୍ୟ ଶୁଣି ନଥିବା ଅଭିଯୋଗ ହୋଇଛି।
ଖଡ଼ଗପୁର ଥିଲି, ଏଇଭଳିଆ ପ୍ରୋବ୍ଲେମ୍ ହେଉଥିଲା, ଏଇଭଳିଆ ପଇସା ପତ୍ର ପ୍ରୋବ୍ଲେମ୍ ଯୋଗୁଁ ମୁଁ ଆଇଛି।
ହଁ।
ଆଜ୍ଞା।
ସେଠୁ?
ନା, କିଛି ମୋତେ ଘର ପୁରେଇଲେନି। ମୋତେ ସରପଞ୍ଚ ସହିତ କଥା ହେଲା ପରେ ସିଏ ବି ମୋତେ ଆଲାଉ କଲେନି।
ତାପରେ?
ତାପରେ ମୁଁ ଆସି ଏଠି ପଢ଼ିଛି ଆଉ ଆଜ୍ଞା। ସମସ୍ତେ କଲା ପରେ କେହି ବି ଆଲାଉ କରୁନାହାନ୍ତି। କେମିତି ଯିବି ସେଇଟା ଆପଣ ମୋତେ ବ୍ୟବସ୍ଥା କରନ୍ତୁ, ନହେଲେ ମୁଁ ଏଇଠି ଆତ୍ମହତ୍ୟା କରିବି।
ସେ ବାହାରୁ ଆସିଛନ୍ତି, କ୍ୱାରେଣ୍ଟାଇନ୍ରେ ରହିବା କଥା।
କୋଉଠି ଆସିଛନ୍ତି?
ଝାରସୁଗୁଡ଼ାରୁ।
କ'ଣ କରୁଥିଲେ?
କାମ କରୁଥିଲେ ଆଜ୍ଞା।
ତାପରେ?
ଆସିକି ତାଙ୍କ ଭାଇ ଆସିକି ଜବରଦସ୍ତି ଆଣିକି ଡଙ୍ଗା ମଝିରେ ତାଙ୍କୁ ଶୁଆଇଲେ, କହିଲେ ସେବାଡ଼ି ସେ ବ୍ଲକ ଯିବ। ବ୍ଲକ ନାଇଁ ଆଜ୍ଞା।
ଗାଁରେ ପୁରେଇଲେନି? କାହିଁ ପୁରେଇଲେନି ଗାଁରେ?
ଘରେ ତ ପୁରେଇଲେନି ତାକୁ, ବାହାରେ ଆଇଥିଲି। ତାକୁ କହିଲେ ତା ବ୍ଲକ ସରପଞ୍ଚ ଫୋନ, ସରପଞ୍ଚ କହିଲା ବ୍ଲକ ପଳାଅ। ବ୍ଲକ ଯିବାକୁ ଏଠି ଆସି ଶୋଇଛି ଲୋକ ନଗେଇକିରି, ମୁଁ ତାକୁ ଡଙ୍ଗାରୁ କାଢ଼ିକିରି ଏଠି।